ମହର୍ଷି ଧୌମ୍ୟଙ୍କର ଜଣେ ଶିଷ୍ୟ ହେଲେ ଉପମନ୍ୟୁ। ଗୁରୁ ତାଙ୍କୁ ଗାଈ ଚରାଇବାର ଦାୟିତ୍ୱ ଦେଇଥିଲେ। ଦିନସାରା ଉପମନ୍ୟୁ ଜଙ୍ଗଲରେ ଗାଈ ଚରାଏ, ରାତ୍ରି ହେଲେ ଆଶ୍ରମକୁ ଫେରେ। ତାଙ୍କୁ ହୃଷ୍ଟପୁଷ୍ଟ ଦେଖି ଦିନେ ଗୁରୁ ପଚାରିଲେ, ବତ୍ସ ଉପମନ୍ୟୁ, ଆଶ୍ରମରେ ତ ତୁମକୁ କିଛି ଖାଇବାକୁ ଦିଆଯାଉ ନାହିଁ, ପୁଣି ତୁମେ ଖାଉଛ କ'ଣ? ତୁମ ଦେହ ଏତେ ହୃଷ୍ଟପୁଷ୍ଟ ଯେ? ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଭିକ୍ଷା ମାଗି ଜୀବନ ନିର୍ବାହ କରୁଛି। ଗୁରୁ କହିଲେ, ବତ୍ସ, ଗୁରୁଙ୍କୁ ଅର୍ପଣ ନ କରି ଭିକ୍ଷା ଖାଇବା ପାପ। ପ୍ରଥମେ ମୋତେ ଅର୍ପଣ କରିବା କଥା। ମୁଁ ସ୍ୱଇଚ୍ଛାରେ ଯେତିକି ଦେବି ତାହା ତୁମେ ଖାଇବ। ଉପମନ୍ୟୁ ଗୁରୁଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ସେହିଦିନଠାରୁ ଭିକ୍ଷା ଆଣି ଗୁରୁଙ୍କୁ ଅର୍ପଣ କଲା। ଗୁରୁ ତ ପରୀକ୍ଷା ଦୃଷ୍ଟିରୁ ଏଭଳି କରୁଥିଲେ। ଶିଷ୍ୟକୁ କଷଟି ପଥରରେ କଷୁଥିଲେ। ସୁନାକୁ ନିଆଁରେ ପୋଡ଼ି ଓ ସାହାଣରେ ଘଷି ରାଜାଙ୍କ ମୁକୁଟରେ ସ୍ଥାନ ପାଇଲା ଭଳି ଯୋଗ୍ୟ କରୁଥିଲେ। ତେଣୁ ଉପମନ୍ୟୁ ଯାହା ଭିକ୍ଷା ଆଣେ, ସେ ଜାଣିଶୁଣି ସବୁ ରଖିଦିଅନ୍ତି ଓ ଉପମନ୍ୟୁଙ୍କୁ କିଛି ଦିଅନ୍ତି ନାହିଁ। କିଛି ଦିନ ପରେ ଗୁରୁ ଦେଖିଲେ ଉପମନ୍ୟୁ ପୂର୍ବ ଭଳି ସୁସ୍ଥ ଓ ପଚାରିଲେ, ବତ୍ସ, ଏବେ ତୁମେ କ'ଣ ଖାଇ ବଞ୍ଚୁଛ? ଉପମନ୍ୟୁ କହିଲା, ଭଗବାନ, ମୁଁ ପ୍ରଥମେ ଭିକ୍ଷା କରି ଆପଣଙ୍କୁ ଅର୍ପଣ କରୁଛି ଓ ଦ୍ୱିତୀୟ ଥର ଭିକ୍ଷାରେ ନିଜର ଜୀବନ ନିର୍ବାହ କରୁଛି। ଗୁରୁ କହିଲେ, ଏହା ତ ଭିକ୍ଷୁକର ଧର୍ମ ନୁହେଁ। ଏହାଦ୍ୱାରା ଗୃହୀ ଲୋକଙ୍କ ଉପରେ ବେଶୀ ବୋଝ ପଡ଼ିବ। ତା ଛଡ଼ା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବିଘ୍ନ ହେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ ତମେ ଆଉ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବ ନାହିଁ। ଗୁରୁଙ୍କ ଆଜ୍ଞା କେବଳ ଆଜ୍ଞା ନୁହେଁ, ଶିଷ୍ୟମାନଙ୍କ ପାଇଁ ତାହା ବେଦବାକ୍ୟ। ସେହିଦିନଠାରୁ ଉପମନ୍ୟୁ ଗୁରୁଙ୍କ ଆଜ୍ଞା ମାନି ଦ୍ୱିତୀୟ ଥର ଭିକ୍ଷା ମାଗିବା ଛାଡ଼ିଦେଲା। କିଛି ଦିନ ପରେ ଉପମନ୍ୟୁକୁ ପୂର୍ବ ଭଳି ସୁସ୍ଥ ସବଳ ଦେଖି ଗୁରୁ ପୁଣି ପଚାରିଲେ, ପୁତ୍ର, ଏବେ ତୁମେ କେମିତି ଚଳୁଛ? ଖାଉଛ କ'ଣ? ଉପମନ୍ୟୁ ହାତ ଯୋଡ଼ି କହିଲା, ଗୁରୁଦେବ, ଆପଣ କହିବା ଦିନଠାରୁ ମୁଁ ଦ୍ୱିତୀୟ ଥର ଆଉ ଭିକ୍ଷାକୁ ଯାଉନାହିଁ। କେବଳ ଗାଈମାନଙ୍କର କ୍ଷୀର ପିଇ ରହିଯାଉଛି। ଗୁରୁ କହିଲେ, ଏ ତ ଭଲ କଥା ନୁହେଁ। ମୋତେ ନ ପଚାରି କ୍ଷୀର ପିଇବା ତ ଅପରାଧ। ଆଜିଠାରୁ ସେ ଭୁଲ ଆଉ କରିବ ନାହିଁ। ଗୁରୁଙ୍କ କଥା ମାନି ଉପମନ୍ୟୁ କ୍ଷୀର ପିଇବା ମଧ୍ୟ ଛାଡ଼ିଦେଲା। ଅଳ୍ପ ଦିନ ପରେ ଗୁରୁ ତାଙ୍କୁ ସୁସ୍ଥ ସବଳ ଦେଖି ପୁଣି ପଚାରିଲେ, ବତ୍ସ, ତୁମେ ତ ଦ୍ୱିତୀୟ ଥର ଭିକ୍ଷାକୁ ଯାଉନ, ଗାଈ କ୍ଷୀର ମଧ୍ୟ ପିଉନ, ପୁଣି ତୁମେ ରହୁଛ କେମିତି? ମୁଁ ଦେଖୁଛି ତୁମ ଦେହ ପୂର୍ବ ଭଳି ବେଶ ହୃଷ୍ଟପୁଷ୍ଟ ଅଛି, ତେବେ ତୁମେ ଖାଉଛ କ'ଣ? ଉପମନ୍ୟୁ ଉତ୍ତର ଦେଲା, ଗୁରୁଦେବ, ବାଛୁରୀମାନେ କ୍ଷୀର ପିଇଲା ବେଳେ ତାଙ୍କ ପାଟିରୁ ବାହାରୁଥିବା ଫେଣକୁ ମୁଁ ଚାଟି ମୋର ଭୋକ ଦୂର କରୁଛି। ଗୁରୁଦେବ ଜିଭ କାମୁଡ଼ି କହିଲେ, ବତ୍ସ, ତୁମେ ଏହା ତ ଠିକ୍ କରୁନ। ବାଛୁରୀମାନେ ତୁମ ପ୍ରତି ଅଧିକ ଦୟାପରବଶ ହୋଇ ଫେଣ ଛାଡ଼ି ଦେଉଛନ୍ତି। ଫଳରେ ସେମାନେ ବିଚରା ଭୋକରେ ରହୁଥିବେ। ଅନ୍ୟକୁ ଭୋକିଲା ରଖି ଆପଣାର ପେଟ ଭରିବା ଭଲ ମଣିଷର କର୍ତ୍ତବ୍ୟ ନୁହେଁ। ତେଣୁ ଆଜିଠାରୁ ସେ କାମ କରିବ ନାହିଁ। ଉପମନ୍ୟୁ ପାଇଁ ଉଦର ପୋଷଣର ସବୁ ରାସ୍ତା ବନ୍ଦ ହୋଇଗଲା। ଏଥର ତାର ଖଡ଼ା ଉପାସ। ତଥାପି ସେ ତାର କର୍ତ୍ତବ୍ୟ ଛାଡ଼ି ନଥାଏ। ଉପବାସରେ ମଧ୍ୟ ଗାଈ ଚରାଇବାକୁ ଯାଏ। ପେଟରେ ଦାନା ନ ପଡ଼ିଥିବାରୁ ଧୀରେ ଧୀରେ ତାର ଇନ୍ଦ୍ରିୟ ଶିଥିଳ ହୋଇଗଲା। ଦେହରେ ଚାଲିବାର ଶକ୍ତି ରହିଲା ନାହିଁ। କେତେଦିନ ବା ସମ୍ଭାଳିଥାନ୍ତା? ଶେଷକୁ ଭୋକ ଦାଉ ସମ୍ଭାଳି ନପାରି ଦିନେ ସେ ଅରଖ ପତ୍ର ଖାଇଦେଲା। ଉତ୍କଟ ପିତା, ଗରମ ଓ ବିଷାକ୍ତ ପତ୍ର ଖାଇବା ଯୋଗୁଁ ସେ ଅନ୍ଧ ହୋଇଗଲା। ତଥାପି ସେ ଗାଈର ପାଦ ଶବ୍ଦ ବାରି ବାରି ତାଙ୍କ ପଛେ ପଛେ ଧୀରେ ଧୀରେ ବଣକୁ ଯାଏ। ଦିନେ ଅଣ୍ଡାଳି ଅଣ୍ଡାଳି ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ବାହ୍ୟ ଦୃଷ୍ଟିରୁ ଗୁରୁ ତାଙ୍କ ସହିତ ନିର୍ଦ୍ଦୟ ବ୍ୟବହାର କରୁଥିଲେ ସତ, କିନ୍ତୁ ପ୍ରକୃତରେ ତାକୁ ଦୃଢ଼ କରୁଥିଲେ। କଇଁଛ ଜଳରେ ରହେ, କିନ୍ତୁ ଅଣ୍ଡା ଦିଏ ଶୁଖିଲାରେ। ଜଳରେ ଥାଇ ସେ କିନ୍ତୁ ଦିନରାତି ତା ଅଣ୍ଡା କଥା ଚିନ୍ତା କରୁଥାଏ। ତାର ଚିନ୍ତନ ପ୍ରଭାବରୁ ଅଣ୍ଡା ଫୁଟି ଛୁଆ ହୁଏ। ଗୁରୁଦେବଙ୍କର ବ୍ୟବହାର ଉପମନ୍ୟୁ ସଙ୍ଗେ ଠିକ୍ ସେହିଭଳି ଥିଲା। ବାହାରେ କଠୋର ବ୍ୟବହାର କଲା ଭଳି ଲାଗୁଥିଲେ ସୁଦ୍ଧା ଅନ୍ତରରେ ତାଙ୍କୁ ଉପମନ୍ୟୁଙ୍କର ଚିନ୍ତା ଥିଲା। ସନ୍ଧ୍ୟାରେ ଉପମନ୍ୟୁ ନ ଫେରିବାରୁ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, କ'ଣ ହେଲା? ଉପମନ୍ୟୁ ଆଜି ତ ଦେଖାଯାଉ ନାହିଁ ଯେ? ଗାଈମାନେ ତ ଫେରି ଆସିଲେଣି, ତେଣୁ ସେ ଗଲା କୁଆଡ଼େ? ଲାଗୁଛି ବେଶୀ କଷ୍ଟ ସହିବା କାରଣରୁ ଦୁଃଖୀ ହୋଇ ସେ କୁଆଡ଼େ ପଳାଇଥିବ। ଚାଲ ତାକୁ ଖୋଜି ଆଣିବା। ଶିଷ୍ୟମାନଙ୍କର ସହ ଗୁରୁଦେବ ଉପମନ୍ୟୁକୁ ଖୋଜିବାକୁ ବାହାରି ପଡ଼ିଲେ। ବଣରେ ଯାଇ ବଡ଼ ପାଟିରେ ଡାକ ଦେଲେ, ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ? ଶୀଘ୍ର ଆସ। ଗୁରୁଙ୍କ ପାଟି ଶୁଣି କୂଅ ଭିତରୁ ଉପମନ୍ୟୁ ଉଚ୍ଚ ସ୍ୱରରେ ଉତ୍ତର ଦେଲା, ଗୁରୁଦେବ, ମୁଁ ଏଇ କୂଅରେ ପଡ଼ିଯାଇଛି। ଗୁରୁ କୂଅ ନିକଟରେ ପହଞ୍ଚିଲେ ଏବଂ ସବୁ କଥା ପଚାରି ବୁଝିବା ପରେ ମନେ ମନେ ପ୍ରସନ୍ନ ହୋଇ କହିଲେ, ପୁତ୍ର, ଋଗ୍ବେଦର ମନ୍ତ୍ର ଦ୍ୱାରା ତୁମେ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କର।
ସେ ତୁମକୁ ଦୃଷ୍ଟିଶକ୍ତି ପ୍ରଦାନ କରିବେ। ଉପମନ୍ୟୁ ତାହା ହିଁ କଲା। ସ୍ୱସ୍ୱରରେ ବେଦମନ୍ତ୍ର ଉଚ୍ଚାରଣ କରି ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କଲେ। ଅଶ୍ୱିନୀ କୁମାର ପ୍ରଘଟ ହୋଇ ପ୍ରସନ୍ନ ବଦନରେ ତାର ନେତ୍ରଜ୍ୟୋତି ଫେରାଇ ଦେବା ସହିତ ପିଠାଟିଏ ଦେଲେ ଖାଇବାକୁ। ଉପମନ୍ୟୁ କହିଲା, ହେ ଦେବଗଣ, ମୋତେ ଗୁରୁଙ୍କ ଆଜ୍ଞା ଯେ ତାଙ୍କୁ ଅର୍ପଣ ନ କରି ମୁଁ କିଛି ହେଲେ ଖାଇବି ନାହିଁ। ଅଶ୍ୱିନୀ କୁମାର କହିଲେ, ପୂର୍ବ କାଳରେ ତୁମ ଗୁରୁଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଆମେ ତାଙ୍କୁ ଏଇଭଳି ଏକ ପିଠା ଦେଇଥିଲୁ। ହେଲେ ସେ ତ ତାଙ୍କ ଗୁରୁଙ୍କୁ ଅର୍ପଣ ନ କରି ଖାଇ ଦେଇଥିଲେ, ତୁମେ ଖାଇବାରେ ଅସୁବିଧା ରହିଲା କେଉଁଠି? ଉପମନ୍ୟୁ ଦୃଢ଼ କଣ୍ଠରେ କହିଲା, ସେ କଥା ମୁଁ ଜାଣେ ନା, ଯାହାହେଲେ ସେ ମୋର ଗୁରୁ, ତେଣୁ ତାଙ୍କୁ ଅର୍ପଣ ନ କରି କୌଣସି ଖାଦ୍ୟ ଗ୍ରହଣ କରିବାକୁ ମୁଁ ଅସମର୍ଥ। ଉପମନ୍ୟୁର ଗୁରୁଭକ୍ତି ଓ ନିଷ୍ଠାରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ତାଙ୍କ ହୃଦୟରେ ସକଳ ବିଦ୍ୟା ଆପଣା ଛାଏଁ ସ୍ଫୁରିତ ହେବାର ବରଦାନ କଲେ। ଉପମନ୍ୟୁ କୂଅରୁ ବାହାରି ଆସି ଗୁରୁଙ୍କୁ ମୁଣ୍ଡିଆ ମାରିଲା ଏବଂ ଗୁରୁ ତାଙ୍କୁ ସ୍ନେହରେ କୋଳେଇ ନେଇ ମୁକ୍ତ କଣ୍ଠରେ ଆଶୀର୍ବାଦ ଦେବା ସହିତ ଦେବଗଣଙ୍କର ଆଶିଷକୁ ଅନୁମୋଦନ କଲେ। ପରବର୍ତ୍ତୀ ସମୟରେ ଉପମନ୍ୟୁ ଆଶ୍ଚର୍ଯ୍ୟ ହେଲେ ଯେ ଗୁରୁକୁଳର କଷ୍ଟ ସେ ଅଙ୍ଗେ ନିଭେଇଥିଲେ, ତେଣୁ ତାଙ୍କରି କୌଣସି ଶିଷ୍ୟକୁ ସେ ସେବା କାର୍ଯ୍ୟରେ ଲଗାଉଥିଲେ, ସମସ୍ତଙ୍କୁ ସ୍ନେହରେ ବିଦ୍ୟାଦାନ କରୁଥିଲେ।